ଝଙ୍କଡ ଶାରଳା ପୀଠରେ ଶୁଭାରମ୍ଭ ହେଲା 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା। ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ଚନ୍ଦନ ଯାତ୍ରା ଗତ ପବିତ୍ର ଅକ୍ଷୟ ତୃତୀୟା ବୁଧବାରଠାରୁ ଶୁଭାରମ୍ଭ ହୋଇଛି। ଏହି ଦୀର୍ଘକାଳୀନ ରମଣୀୟ ଓ ଆକର୍ଷଣୀୟ ଚନ୍ଦନ ଯାତ୍ରାରେ ପ୍ରତିଦିନ ଦିବାରାତ୍ର ଚାପଖେଳ ହେବାର ଏକ ସ୍ୱତନ୍ତ୍ର ପରମ୍ପରା ଆବାହମାନ କାଳରୁ ପ୍ରଚଳିତ ହୋଇ ଆସୁଅଛି। ମଧ୍ୟାହ୍ନରେ ମାଙ୍କୁ ଚନ୍ଦନ ଲାଗି କରାଯିବା ସମୟରେ ବଡ଼ପଣ୍ଡାଙ୍କ ଦ୍ୱାରା ଏ ନୀତି ସମ୍ପନ୍ନ ହୋଇଥିଲା। ସୁବାସିତ ଚନ୍ଦନ ଲାଗି ବେଳେ ପରିଜାଙ୍କ ଚାମର ସେବା ଚାଲିଥିବା ବେଳେ ସେବାୟତମାନେ ଆଲଟ ପକାଇବା ସହିତ ପାଖାଉଜ ଝାଞ୍ଜଗିରିର ତାଳେ ତାଳେ ସେବା ଗୀତି ଗାନ କରିଥିଲେ। ସୁବାସିତ ପୁଷ୍ପ ଓ ମାଳରେ ମଣ୍ଡିତ କରିବା ପରେ ପରସ୍ପର ମଧ୍ୟରେ ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଲାଗି ଚନ୍ଦନ ବୋଳି ଦେଇଥିଲେ। ଦ୍ୱିତୀୟ ପ୍ରହର ଧୂପ ପରେ ମାଙ୍କ ପ୍ରୀତିଅନ୍ନ ନୈବେଦ୍ୟ କରାଯାଇଥିଲା। ସୁସଜ୍ଜିତ ମଣିମୟ ବିମାନ ଆହରଣ କରାଯାଇ ମାଙ୍କ ଚଳନ୍ତି ପ୍ରତିମାକୁ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ଚନ୍ଦନ ପୁଷ୍କରିଣୀକୁ ଚାପ ଖେଳରେ ହଂସାକୃତି ନୌକାରେ ବିଜେ କରିବା ପରେ ପ୍ରଥମ ଦିନ ଏକ ଫେରା ଚାପ ଖେଳ ପରେ ପୋଖରୀ ମଝିରେ ଥିବା ଚନ୍ଦନକୁଣ୍ଡି ମନ୍ଦିରର ଚନ୍ଦନ କୁଣ୍ଡରେ ଜଳଶାୟୀ କରାଯାଇଥିଲା। ଅପରାହ୍ନରେ ସେଠାରେ ମାର୍ଜନା ଅଭିନବ ବେଶରେ ମାଙ୍କୁ ସଜ୍ଜିତ କରାଯାଇ ସନ୍ଧ୍ୟା ଆଳତୀ, ତାଟଭୋଗ ପୂଜା ପରେ ପୁନଶ୍ଚ ଚାପ ଖେଳ ସାରି ଘାଟରେ ଥିବା ଚନ୍ଦନ ବେଦୀରେ ପୂଜାର୍ଚ୍ଚନା ଓ ଆରତୀ ପରେ ପାଟ ପଟୁଆର ମଧ୍ୟରେ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ପ୍ରଥମ ଦିନ ଏକ ଭେରା, ଦ୍ୱିତୀୟ ଦିନ ଦୁଇ ଭେରା, ଏହି କ୍ରମରେ 21 ଦିନ ଉଦଯାପନ ଉତ୍ସବରେ 21 ଭେରା ଚାପ ଖେଳ ବିଧିବିଧାନ ରହିଅଛି। ଏହି ଚନ୍ଦନ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଥିବା ବେଳେ କିଛି ବର୍ଷ ପୂର୍ବରୁ ବାଣଣ ଫୁଟା ସମୟରେ ବିସ୍ଫୋରଣ ଘଟି ବହୁ ଲୋକ ଆହତ ଓ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବାରୁ ଏହି ଆତସବାଜି କାର୍ଯ୍ୟକ୍ରମକୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ନିଷିଦ୍ଧ କରାଯାଇଛି। ଝଙ୍କଡ଼ରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।